ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଏବେ ସକାଳ ଟାଇମ୍ ହେଇଛି, ଆଭାର ଏବେ ସ୍କୁଲ ଅଛି, ତ ସେଥିପାଇଁ ମୁଁ ସକାଳୁ ସକାଳୁ ପଳେଇ ଆସିଛି କିଚେନ୍କୁ ତା ପାଇଁ ଟିଫିନ୍ ବନେଇବା ପାଇଁ। ଆଉ ସିଏ ଆଜିକାଲି ମାନେ ମୋଷ୍ଟ ଅଫ୍ the day ଆଳୁ ଭଜା ଆଉ ରୁଟି ନେଇକି ଯାଉଛି। ତାକୁ ଆଜିକାଲି ବହୁତ ପସନ୍ଦ ଆସୁଛି ଆଉ ସେଇଟା ଦେଲେ ହିଁ ସେ ଖାଇ ଦେଇକି ବି ଆସୁଛି ନା। ତ ସେଥିପାଇଁ ତାକୁ ପ୍ରାୟତଃ ମୁଁ ସବୁଦିନ ଆଳୁ ଭଜା ଆଉ ରୁଟି ବନେଇକି ଦେଇଦେଉଛି। ଆଉ ସେ ପରଟା ନେବା ପାଇଁ ଚାହେଁନି ପରଟା, ତ ସେଥିପାଇଁ ରୁଟିରେ ହିଁ ଅଳ୍ପ ଟିକେ ଘିଅ ଲଗେଇକି ତାକୁ ମୁଁ ଦେଇଦିଏ। ତ ସେଥିପାଇଁ ଏଠି ମୁଁ ଆଳୁ କାଟି ନେଉଛି ଆଉ ଆଳୁ ଭଜାଟା କରିଦେବି ଆଉ ତା ସହିତ ରୁଟି ବନେଇଦେବି। ଦେଖନ୍ତୁ, ସାଇଡ଼୍ରେ ତ ମୁଁ ଭଜାଟା ବସେଇ ଦେଇଛି। ତ ସିମ୍ପଲ୍ ହେଲା ଏକଦମ, ସେଥିରେ କେବଳ ଲୁଣ ଆଉ ହଳଦୀ ଆଡ଼୍ କରିଛି ଆଉ ତା ସହିତ କିଛି ବି ଆଡ଼୍ କରିନି, କାହିଁକିନା ଜିରା କିମ୍ବା ପିଆଜ କିଛି ବି ଯଦି ଆଡ଼୍ କରିବି ଆଭାକୁ ତାକୁ ପସନ୍ଦ ଆସେନି। ତ ସେଥିପାଇଁ କେବଳ ତା ପାଇଁ ଯେହେତୁ ବନଉଛୁ, ତ ଏମିତି ସିମ୍ପଲ୍ ହିଁ ବନେଇଦିଏ। ଆଉ ତା ସହିତ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ ପାଚିଲା କଦଳୀକୁ କାଟିକି ନେଇଯାଇଛି ଆଉ ତା ସହିତ 2-3 ଚାମଚ ସେଥିରେ ମୁଁ ଅଟା ଗୁଣ୍ଡ ଆଡ଼୍ କରିଛି ଆଉ ତା ସହିତ ଅଳ୍ପ ଟିକେ ଖାଲି ବେକିଂ ପାଉଡ଼ର ଆଡ଼୍ କରିଛି ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଗୁଡ଼ ଚିନି ସେଥିରେ ଦେବି। ଆଉ ତାପରେ ତାକୁ କ୍ଷୀର ଦେଇକି ଭଲସେ ମାନେ ଗ୍ରାଇଣ୍ଡ କରିନେବି ଆଉ ମାନେ ବ୍ୟାଟରରେ ଟିକେ ମାନେ ଯେମିତି ପ୍ୟାନକେକ୍ ବ୍ୟାଟର ଭଳିଆ ବନେଇଦେବି। ତ ଏଇଭଳିଆ ମାନେ ପ୍ୟାନକେକ୍ ଟାଇପ୍ର ବନେଇଦେଲେ ନା ସେ ଖାଇଦିଏ, ତାକୁ ଗରମ ଗରମ ଦେଲେ ହିଁ ସେ ଖାଇଦେବ। ତ ସ୍କୁଲକୁ ଦେଲେ ନା ଆକ୍ଚୁଆଲି ସେ ଏଇ ଜିନିଷଟା ନା ଏତେ ଟିକେ ଥଣ୍ଡା ହେଇଯାଇଥାଏ ନା, ତ ତାକୁ ଏତେ ମାନେ ଆଉ ଭଲ ଲାଗେନି, ସେ ତାକୁ ଛାଡ଼ିକି ଆସେ ନା। ତ ସେଥିପାଇଁ ମୁଁ ତାକୁ ଆଉ ପ୍ୟାନକେକ୍ ବନେଇକି ସ୍କୁଲ ପାଇଁ ଦେଉନି। ଯଦି ମାନେ ବନେଇବାର ଥାଏ ତ ମାନେ ବ୍ରେକଫାଷ୍ଟରେ ଖାଇ ଦେଇକି ହିଁ ଯାଏ। ଏଠି ଦେଖନ୍ତୁ, ଭଜାଟା ମୋର ପୁରା ବନେଇକି ରେଡ଼ି ହେଇଗଲାଣି। ତ ଏବେ ମୁଁ ତା ପାଇଁ ପ୍ୟାନକେକ୍ ବନେଇଦେବି। ତ ପ୍ୟାନକେକ୍ ବନେଇବା ପାଇଁ ଟିକେ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ସେଥିରେ ଅଳ୍ପ ଟିକେ ବଟର୍ ଆଡ଼୍ କରିଦେଇଛି। ତ ବଟର୍ଟାକୁ ଟିକେ ଚାରିପଟକୁ ଗ୍ରୀସ୍ କରିଦେବି ଆଉ ଏକଦମ ଗରମ ହେଇଗଲା ପରେ ସେଥିରେ ପ୍ୟାନକେକ୍ ବ୍ୟାଟର୍ଟା ଏମିତି ଟିକେ ଉପରୁ ଢାଳିଦେବି। ଏଠି ଆପଣ ଅଟୋମେଟିକଲି ସ୍ପ୍ରେଡ଼୍ ହେଇଯିବ। ତ ତାକୁ ଟିକେ କଭର୍ କରିକି ଗୋଟେ ମିନିଟ୍ ପାଖାପାଖି ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ଅଲମୋଷ୍ଟ ଗୋଟେ ସାଇଡ଼୍ ମୋର ହେଇଗଲାଣି, ତ ତାକୁ ଫ୍ଲିପ୍ କରିଦେବି ଏବେ। ଆଉ ଆରପଟ ସାଇଡ଼୍ଟା ବି ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲେ ତାକୁ ପ୍ଲେଟ୍କୁ ଖୋଲି ନେଇଛି। ଆଉ ସେ ପ୍ୟାନକେକ୍ଟା ନା ସେ ତାକୁ ହନି ସହିତ ପସନ୍ଦ, ଏମିତି ସିମ୍ପଲ୍ ବାଲା ଦେଲେ ସେ ଖାଇବନି। ତ ସେଥିପାଇଁ ଗୋଟେ ଚାମଚ ହନି ତାପରେ ଆଡ଼୍ କରିଦେଉଛି।
अब ये बोतल लेके जाएंगे आज।
ଆଉ ଏଠି ଦେଖନ୍ତୁ, ଆଭା ତାର ବ୍ରେକଫାଷ୍ଟ ଖାଉଛି। ଆଉ ଆମେ ସେଇଠି ତା ପାଇଁ ଆଲମଣ୍ଡସ୍ ଆଉ ୱାଲନଟ୍କୁ ନା ରାତିରେ ଭିଜେଇକି ରଖିଥାଉ, ତ ସେଇଟା ଛଡ଼େଇକି ଦେଉଛନ୍ତି। ତାକୁ ଛଡ଼େଇକି ଜବରଦସ୍ତି ନ ଖାଇଲେ ନା ସେ ଖାଇକି ଯିବନି, ତ ସେଥିପାଇଁ ତାକୁ ସାଇଡ଼୍ରେ ବସିକି ଛଡ଼େଇ ଦେଉଛନ୍ତି। ତ ବ୍ରେକଫାଷ୍ଟ ଖାଇବା ହେଇଗଲେ ତାକୁ ସେଇଟା ଦେଇଦେବେ ଖାଇବା ପାଇଁ। ଆଉ ସାଇଡ଼୍ରେ ଏଠି ମୁଁ ରୁଟି ମଧ୍ୟ ବନେଇ ନେବି। ତ ଦୁଇଟା ହିଁ ରୁଟି ବନେଇକି ଦିଏ ଆକ୍ଚୁଆଲି। ସେଇଟା ବି ସିଏ ମାନେ ଅଧା ଖାଏ, ଅଧା ତା ସାଙ୍ଗକୁ କାହାକୁ ଦିଏ। ତାର ବି ବହୁତ ରୁଟି ଆଉ ଆଳୁ ଭଜା ପସନ୍ଦ, ତ ସିଏ କୁହେ, ତ ସେଥିପାଇଁ ତାକୁ ଟିକେ ଏକ୍ସଟ୍ରା ମାଗେ। ତ ନହେଲେ ତା ପାଇଁ ଗୋଟେ ରୁଟି ସେ ନେଇକି ଗଲେ ନା ତାର ସେ ଗୋଟେରେ ତା ଖାଇତେ ଖାଇତେ ତାର ଟାଇମ୍ ହେଇଯାଏ, କାହିଁକିନା ସେ ମାନେ ଟିକେ ଆକ୍ଚୁଆଲି ଟାଇମ୍ ଲଗେଇକି ଖାଏ। ଆଉ ଏଠି ରୁଟି ଉପରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଖାଲି ହାଲକା ହାଲକା ଘିଅଟା ମାନେ ଲଗେଇ ଦେଉଛି, ନହେଲେ ରୁଟିଟା ଟିକେ ଏମିତି ପରଟା ହେଲେ କ'ଣ କି ନରମ ରହିବ, ବଟ୍ ରୁଟିଟା ମାନେ ଟାଣ ହେଇଯିବ କି କ'ଣ କରିବ। ତ ସେଥିପାଇଁ ସେଥିରେ ହାଲକା ଘିଅ ଲଗେଇ ଦେଇଛି ଆଉ ତାକୁ ଏମିତି ହାଫ୍ କରିକି ଟିସୁ ପେପରରେ ରାପ୍ କରିକି ଦେଇଦିଏ। ଆଉ ସାଇଡ଼୍ରେ ଏଠି ମାନେ ଆଳୁ ଭଜାଟା ଥଣ୍ଡା ବି ହେଇଗଲାଣି ନା, ତ ସେଥିପାଇଁ ଏବେ ଡବାରେ ତା ପାଇଁ ମାନେ ସେଟା ବି ପୁରେଇ ଦେଉଛି। ଆଉ ଏଠି ଦେଖନ୍ତୁ, ଗୋଟେ ମୁଁ ଆମ୍ବକୁ କାଟି ନେଉଛି, କାହିଁକିନା ସେ ଯେହେତୁ ବସ୍ରେ ମାନେ ଆସିଲା ବେଳେ ଟିକେ ବହୁତ ଲେଟ୍ ହେଇଯାଏ ନା ତାର, ତ ବସ୍ରେ ଏମିତି ସ୍ନାକ୍ସ ଟିକେ କିଛି ଖାଇବା ପାଇଁ ଯାହାହେଲେ ଆଗରୁ ଫ୍ରୁଟ୍ସ କାଟିକି ଦେଉଥିଲି, ବଟ୍ ମଝିରେ ଜମା ଖାଉନଥିଲା, ତ ସେଥିପାଇଁ ଦେବା ବନ୍ଦ କରିଦେଇଥିଲି। ବଟ୍ ଏବେ ପୁଣି ଯେହେତୁ ମ୍ୟାଙ୍ଗୋ ଟାଇମ୍ରେ ନା, ତ ତାର ଟିକେ ମ୍ୟାଙ୍ଗୋଟା ପସନ୍ଦ ଆସୁଛି, ତ ସିଏ କହୁଛି ନିଜେ ଯେ ନେବ ବୋଲି, ତ ସେଥିପାଇଁ ମୁଁ ମ୍ୟାଙ୍ଗୋ କାଟିକି ଏଥିରେ ପୂରେଇ ଦେଇଛି। ଆଉ ସିଏ ସ୍କୁଲ ଗଲା ପରେ ତ ମୁଁ ଗାଧୋଇ ପିଧେଇକି ଆସିସାରିଲିଣି। ଏବେ ଠାକୁର ବାସନ ଗୁଡ଼ା ସବୁ ଧୋଇ ଦେଉଛି। ଆକ୍ଚୁଆଲି ମଝିରେ ମଝିରେ ନା ତାକୁ ଟିକେ ପୀତାମ୍ବରୀ ଦେଇକି ସଫା କରିଦିଏ, ନହେଲେ ସେଇଟା ଟିକେ ଯେଉଁ କଳା କଳା ପଡ଼ିଯାଏ ନା, ତ ସେଥିପାଇଁ ଆଜି ମାନେ ବହୁତ ଦିନ ହେଇଗଲାଣି କ୍ଲିନ୍ ହେଇନଥିଲା, ତ ଆଜି ଟିକେ କ୍ଲିନ୍ କରେ। ସପ୍ତାହରେ ଥରେ ଦୁଇଥର କରେ, ସେମିତି ରେଗୁଲାର କରିବା ପାଇଁ ଟାଇମ୍ ବି ହୁଏନି। ତ ସେଥିପାଇଁ ଟିକେ ପୀତାମ୍ବରୀ ଦେଇକି ଭଲସେ ତାକୁ ଟିକେ କ୍ଲିନ୍ କରିନେଉଛି। ଆଉ ମୋଷ୍ଟଲି ଗୁରୁବାର ଦିନ ଟିକେ କ୍ଲିନ୍ କରିଦିଏ, ଆଉ ବାକି କେଉଁ ଦିନ ଯଦି ଟାଇମ୍ ମିଳିଲା ତ ମଝିରେ ମଝିରେ କେବେ କ୍ଲିନ୍ କରେ। ଆଉ ଜଣେ ଆସିଗଲା ସ୍କୁଲରୁ ଯାଇକି। ଉଠ, ଯା, ଡ୍ରେସ୍ ଚେଞ୍ଜ କର। ଏ ହେ, ଜମା ବେଡ଼୍ ଉପରକୁ ଉଠୁନି। ଉଠ, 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 ଯା ଯା ଯା, ଆଗେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେ।
White pant.
ଯା, ଆଗେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେ, ତାପରେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ମୁଁ କିଛି କରୁନି, ପାପା ଏଠି କାମ କରୁଥିଲା।
ଏସିର।
ହୁଁ, ଯା। ଆଜି ବହୁତ ଗରମ କରିଥିଲା।
ଆଜି ବସ୍ର ଏସି ନଥିଲା।
ବସ୍ରେ ଏସି ନଥିଲା? କ'ଣ ପାଇଁ?
ଥଣ୍ଡା ଲାଗୁଛି ସମସ୍ତେ କହୁଛନ୍ତି।
ଏତେ ଗରମ ଆଜି କରୁଛୁ, ସମସ୍ତଙ୍କୁ ଥଣ୍ଡା ଲାଗୁଥିଲା?
ବାସ୍ ରବି ଆଉ ସିଦ୍ଧାନ୍ତକୁ ଛାଡ଼ିକି।
ତତେ ବି ଥଣ୍ଡା ଲାଗୁଥିଲା?
ନା, କାହିଁକି? ବହୁତ ଗରମ।
ବହୁତ ଗରମ ଲାଗୁଥିଲା। ତୁ ବସ୍ କହିଲୁନି, ବସ୍ ଉପରେ ତୋତେ ବସେଇ ଦେଇଥାନ୍ତା, ହାବା ଲାଗିଥାନ୍ତା। ହଁ।
ମୁଁ ପଡ଼ି ଯାଇଥାନ୍ତି।
ପଡ଼ି ଯାଇଥାନ୍ତୁ। ହଉ ଯା, ଡ୍ରେସ୍ ଚେଞ୍ଜ କରିଦେ, ଗୋଡ଼ ହାତ ଧୋଇ ଯା, ଫ୍ରେଶ୍ ହେଇଯା, ତାପରେ ଭଲ, ତାପରେ ଆସିବୁ ରୁମକୁ।
ମୁଁ ଶାଢ଼ୀ ପିନ୍ଧିବି।
ଆରେ ଯା, ତ ଡ୍ୟାନ୍ସ ପାଇଁ ଖୋଲିକି ରଖିଛି ମୁଁ। ମାନେ ଡ୍ୟାନ୍ସ ଦେଖେଇବା ମ୍ୟାମ୍କୁ ହବ କି ନାହିଁ, ଚାଲ।
ନାଇଁ, ଶାଢ଼ୀ ନା।
ଆଜିର ଲଞ୍ଚରେ ବେଶୀ କିଛି ବନେଇନଥିଲି, ମାନେ ମୁଗ ଡାଲି ଆଉ ଚାଉଳ ଦେଇକି ଖିଚଡ଼ି ବନେଇଥିଲି ମସଲା ବାଲା। ଆଉ ଆଭା ଦେଖନ୍ତୁ, ଏଠି ଆସିକି ସ୍କୁଲରୁ ଖେଳ ଚଲେଇଛି ମାଟି ସହିତ, ପୁଣି ଖେଳି ଖେଳିକା ଖାଉଛି।
ବରାବର।
ତା ଭିତରେ ବାପା ପାଣି କାହିଁକି ଦେଲୁଣି? ହଁ, ସେଦିନ ଭାଙ୍ଗିଥିଲା ସେ ଯେଉଁ ଗମଲାଟାକୁ, ତା ମାଟି ଗୁଡ଼ାକୁ ଖେଳୁଛୁ ନା?
ମୋ ଛୋଟିଆ ବଲର ଏଇଟା ଦୀଘାର ଯେତେବେଳେ ମୁଁ ୟୁଜ୍ କରୁଥିଲି ୟୁକେର, ଏଇଟା ମୁଁ ନେଇକି ଖେଳୁଥିଲି। ଆଜି ଗୋଟେ ମାର୍କେଟ ଥିଲା ଏପଟେ ତୁ କିଣି।
ସାରେ। ଆଉ ଏଠି ଦେଖନ୍ତୁ, ମୁଁ ରୁମ୍କୁ ପଳେଇ ଆସିଲି ତାକୁ ଖୋଇସାରିକି। ପାଣି ପୁରା ପୂରେଇକି କ'ଣ କରିଛି ଏଠି, ଆଉ ସେଠି ଯାଇକି ଲୁଚିକି ବସିଛି।